ପୁଣି ଖଟିଆରେ ବୁହାହେଲେ ଗର୍ଭବତୀ। ଇନ୍ଦ୍ରାବତୀ ବିଚ୍ଛିନ୍ନାଞ୍ଚଳବାସୀଙ୍କ ଦୁର୍ଦ୍ଦଶାର ଦୁଃଖ ପୁଣି ଥରେ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ତେନ୍ତୁଳି ଗୁମ୍ମା ଗାଁର 30 ବର୍ଷୀୟ ଗୁରୁବାରୀ ମାଝୀ ନାମକ ଗର୍ଭବତୀ ମହିଳାଙ୍କୁ ଆଜି ପ୍ରସବ ଯନ୍ତ୍ରଣା ହୋଇଥିଲା। ଏହାପରେ ସ୍ଥାନୀୟ ଆଶାକର୍ମୀ ବୋଟ୍ ଆମ୍ବୁଲାନ୍ସ ସହ ଯୋଗାଯୋଗ କରିବା ପରେ ଆମ୍ବୁଲାନ୍ସଟି ତେନ୍ତୁଳିଗୁମା ଘାଟ ନିକଟରେ ପହଞ୍ଚିଥିଲା। କିନ୍ତୁ ତେନ୍ତୁଳିଗୁମାର ଘାଟ ପର୍ଯ୍ୟନ୍ତ ଆସିବା ପାଇଁ 1.5 କିଲୋମିଟର ରାସ୍ତା ନଥିବାରୁ ପାହାଡ଼ ଓ ଜଙ୍ଗଲ ମଧ୍ୟରେ ଅଣ ଓସାରିଆ ରାସ୍ତା ଦେଇ ଗର୍ଭବତୀଙ୍କୁ ଖଟିଆରେ 1.5 କିଲୋମିଟର ବୋହି ଆଣିବା ପରେ ବୋଟ୍ ଆମ୍ବୁଲାନ୍ସ ଯୋଗେ ନବରଙ୍ଗପୁରରୁ ପୋପାଗଡ଼ା ଘାଟକୁ ଅଣାଯିବା ପରେ ଘାଟ ନିକଟରେ ପୂର୍ବରୁ ଅପେକ୍ଷା କରିଥିବା 108 ଆମ୍ବୁଲାନ୍ସ ଯୋଗେ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ବର୍ତ୍ତମାନ ଗର୍ଭବତୀ ମହିଳା ଜଣଙ୍କ ତେନ୍ତୁଳିଖୁଣ୍ଟି ସ୍ୱାସ୍ଥ୍ୟକେନ୍ଦ୍ରରେ ଅପରେସନ ଥିଏଟର ମଧ୍ୟରେ ଅଛନ୍ତି। ଏଯାଏଁ ମହିଳାଙ୍କ ପ୍ରସବ ହୋଇନାହିଁ।
ଯାଇଥିଲୁ ତେନ୍ତୁଲିପଦର, ଟିକେ ଡେଲିଭରି ପେସେଣ୍ଟ ଆସିଲା। ସେ ଡେଲିଭରି ପେସେଣ୍ଟକୁ ତାଙ୍କ ଗାଁରୁ ସେ ନଈକୂଳ ଯାକେ ଆଣିବା ପାଇଁ ତାଙ୍କୁ 2.5 କିଲୋମିଟର ବାଟ ସେଠୁ ସେ ଖଟିଆରୁ ବୋହି ବୋହିକିରି ଆଣିଲେ। ଆମେ ସେ ଡେଲିଭରି ପେସେଣ୍ଟ ଆଣିଲୁ, ଆଣିକିରି ଏପଟେ 108 ଗାଡ଼ିରେ ଛାଡ଼ିଲୁ, ତେନ୍ତୁଲିଖୁଣ୍ଟି ମେଡ଼ିକାଲକୁ ନେଲେ ଆଉ।
ପେସେଣ୍ଟର କ'ଣ ହେଇଥିଲା?
ଡେଲିଭରି ପେସେଣ୍ଟ ବା।
ଆମେ ଶୁଣିବାକୁ ଚାହୁଁଛୁ ଯେ ସେମାନେ ଖଟିଆରେ କିଛି ଦୂର ବୋହିକି ଆଣିବା କଥା, ତ କ'ଣ ସେଇଟା ସତ?
ହଁ, ତାଙ୍କ ଗାଁ ପାଖରୁ ଟିକେ ପାହାଡ଼ ଜାଗା, ଟିକେ ଅସୁବିଧା ଜାଗା, ସେ ଖଟିଆରେ ବୋହି ବୋହି ଆଣିଲେ ଆଉ।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।